ଆଜି ରାଜନଗର ବାରଗାଁର ଆରାଧ୍ୟ ଦେବୀ ମା ମାଟିଆ ମଙ୍ଗଳାଙ୍କ ପୀଠରେ କୃଷ୍ଣଚନ୍ଦ୍ର ସାହିତ୍ୟ ସଂସଦର ଦ୍ବାଦଶ ବାର୍ଷିକ ଉତ୍ସବ ବା ନାଗରିକ ସମ୍ବର୍ଦ୍ଧନା ଅନୁଷ୍ଠିତ ହୋଇଯାଇଛି। ସଂସଦର ସଭାପତି ପଣ୍ଡିତ ସନ୍ତୋଷ ଶତପଥୀଙ୍କ ସଭାପତିତ୍ୱରେ ଉଦ୍ଘାଟକ ଭାବେ ବରିଷ୍ଠ ଆଇନଜୀବୀ ସୁରେଶ କୁମାର ନରେନ୍ଦ୍ର ପ୍ରଦୀପ ପ୍ରଜ୍ୱଳନ କରି ସଭାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଡାଙ୍ଗମାଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡାକ୍ତର ଆଦିତ୍ୟ ନାରାୟଣ ପ୍ରଧାନ, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାହିତ୍ୟିକ ସୀତାକାନ୍ତ ରାଉଳ, ବରେଣ୍ୟ ଅତିଥି ଭାବେ ପ୍ରାବନ୍ଧିକ ଶରତଚନ୍ଦ୍ର ମହାପାତ୍ର, ସମ୍ମାନିତ ଅତିଥି ଭାବେ ସବ୍ ଇନ୍ସପେକ୍ଟର ବିଭୁପ୍ରସାଦ ରାଉତ, ଚାନ୍ଦିଭୂଆଁସ ମୂଳ ଆୟୁର୍ବେଦିକ ଡିସ୍ପେନ୍ସାରୀର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡକ୍ଟର ସ୍ମୃତିମୟୀ ସାହୁ, ସିଆର୍ସିସି ସଞ୍ଜୟ କୁମାର ସେଠୀ, ସମାଜସେବୀ ଗଗନ କୁମାର ବଳ, ବାସୁଦେବ ମିଶ୍ର ଆଦି ଉପସ୍ଥିତ ରହି ମତାମତ ପ୍ରକାଶ କରିଥିଲେ। ସବ୍ ଇନ୍ସପେକ୍ଟର ବିଭୁପ୍ରସାଦ ରାଉତ, ଯୁବ ସାମ୍ବାଦିକ ମହେଶ କୁମାର ପାଢ଼ୀ, ରତ୍ନାକର ବିଶ୍ୱାଳ, ସମୀରଣ ମଣ୍ଡଳ, ଅକ୍ଷୟ ରାଉତ, ଦାମୋଦର ମିଶ୍ର ଆଦିଙ୍କୁ ସାହିତ୍ୟ ସଂସଦ ତରଫରୁ ନିଜର କୃତିତ୍ୱ ପାଇଁ ସମ୍ମାନିତ କରାଯାଇଛି। ସଂସଦର ପ୍ରତିଷ୍ଠାତା ସୁଶ୍ରୀକାନ୍ତ ପରିଡ଼ା ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶିକ୍ଷାବିତ ରଙ୍ଗାଧର ଜେନା ଧନ୍ୟବାଦ ଦେଇ ସଭା ସଂଘ କରିଥିଲେ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ କୁଳମଣି ଲେଙ୍କାଙ୍କ ରିପୋର୍ଟ, କଳିଙ୍ଗ ଫାଷ୍ଟ ନ୍ୟୁଜ୍।
କୃଷ୍ଣଚନ୍ଦ୍ର ସାହିତ୍ୟ ସଂସଦର ପ୍ରୟାସ ଦୀର୍ଘ 12 ବର୍ଷ ହେଇଯିବ। ଏହା ସହିତ ମୁଁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ 6-7 ବର୍ଷ ହେବ। ବହୁତ ବାଧାବିଘ୍ନ ସତ୍ତ୍ୱେ।